ମୁଁ ଦେଖେ ଆଉ କେତେ ଟଙ୍କା ବଳିଲା, ବାକି ଟଙ୍କା ସବୁ କୁମ୍ପିରେ ରଖିଦେବି। ହେ ଭଗବାନ, କଣ ହେଇଛି? ମୋ ଦ୍ୱାରା କେତେ ବଡ ଭୁଲଟେ ହେଇଗଲା। କଣ ହେଲା ମା? କଣ ଭୁଲ ହେଇଛି? ତମେ କଣ ସେ ଦୋକାନୀକି ଅଧିକ ଟଙ୍କା ଦେଇଦେଇଛ? ଏବେ ଯାଅ ମା, ଜଲ୍ଦି ଯାଇକି ତାଠୁ ପଇସା ନେଇ ଆସ, ନହେଲେ ସିଏ ଆଉ ମାନିବନି। ଏବେ ଯାଅ। ଆରେ ନାଇଁ ନାଇଁ ଝିଅ, ସେଇଟା ନୁହଁ। ଆଉ ଆଲୋ ଝିଅ, ମୁଁ 500 ଟଙ୍କାରେ ପରିବା ଆଣିଲି ଆଉ ତାକୁ 200 ଟଙ୍କା ମାତ୍ର ଦେଇଛି। ଏତେ ଭିଡ଼ ଭିତରେ ସିଏ ବି ବୋଧେ ଦେଖିପାରୁନି, ରଖିଦେଇଛି। ମୁଁ ବି ଚଣ୍ଡାଳଟା କଣ କଲି, ଦେଖିକି ହେଲେ ଦେଇଥାନ୍ତି। ଏବେ କେତେ ଖରାପ ଲାଗୁଥିବ। ସେ ଲୋକଟା ପ୍ରତି ବହୁତ ଅନ୍ୟାୟ ହେଲା। ତାହେଲେ ତ ଭଲ ହେଲା ନା ମା, ଆମ ପାଖରେ ପଇସା ରହିଗଲା ଆଉ ସିଏ ଠକାମିରେ ପଡ଼ିଲା। ଆଲୋ ନାଇଁ ଝିଅ, ସେମିତି ଆଉ କେବେ ବି କହିବୁନି। ଆମେ ଦେଖିଲୁ, ମୁଁ 15 ମିନିଟ୍ ଖରାରେ ରହିକି ଆସିଲି ଯେ ପରିବା ନେଇକି, ମୋର ଏମିତି ଅବସ୍ଥା ହେଲା। ସେମାନେ କେତେ କେତେ ଘଣ୍ଟା ବସି ତାଙ୍କ ପରିବା ବିକୁଛନ୍ତି, ତାଙ୍କୁ କେତେ କଷ୍ଟ ନଉଥିବ। ଆଉ ତାଙ୍କୁ ଯଦି ତାଙ୍କ ପ୍ରାପ୍ୟ ନ ମିଳିବ ତାହେଲେ କେମିତି ଲାଗିବ କହିଲୁ ମା? ଭଗବାନ ଆମକୁ ସହିବେ ତ? ଏମିତି ଆଉ କେବେ ବି କହିବୁନି। ଯାହାର ଯାହା ପ୍ରାପ୍ୟ ତାକୁ ସେତିକି ମିଳିବା ନିହାତି ଦରକାର, ନହେଲେ ତା ପ୍ରତି ଅନ୍ୟାୟ ହେବ ଆଉ ଆମକୁ ବି କେବେ ଖୁସି ମିଳିବନି। ହେଲା? ଠିକ କହିଛୁ ମା, ଏମିତି କରିବା ଜମା ବି ଠିକ କଥା ନୁହଁ। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି, ତା ପଇସା ତାକୁ ଦେଇ ଦେଇକି ଆସେ। ତୁ ଘରେ ଥିବୁ, ହେଲା?
ଠିକ ଅଛି ମା।